ଯୁଦ୍ଧକୁ ନେଇ ଆସିଲା ବଡ଼ ଖବର। ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ବୁଝାମଣା ପାଇଁ ପ୍ରସ୍ତୁତ ଥିବା କହିଲେ ଭ୍ଲାଦିମିର ପୁତିନ୍। ଆଉ ଯୁଦ୍ଧ ବନ୍ଦ ପାଇଁ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ କଥା ହେବାକୁ ସେ ରାଜି ଥିବା କହିଛନ୍ତି। କେବଳ ସେତିକି ନୁହେଁ, ସମ୍ଭାବ୍ୟ କଥାବାର୍ତ୍ତା ବେଳେ ୟୁକ୍ରେନ ପ୍ରତିନିଧିଙ୍କ ଆଗରେ କୌଣସି ସର୍ତ୍ତ ରଖିବେ ନାହିଁ ବୋଲି ପୁତିନ୍ କହିଛନ୍ତି। ଟ୍ରମ୍ପଙ୍କୁ ଭେଟିବାକୁ ଆଗ୍ରହୀ ଥିବା କହିଛନ୍ତି ପୁତିନ୍। ତେବେ ୟୁକ୍ରେନ ଯୁଦ୍ଧରେ ରୁଷିଆ ବ୍ୟାକଫୁଟ୍ରେ ଥିବା ଖବରକୁ ପୁତିନ୍ ଖଣ୍ଡନ କରିଛନ୍ତି। 2022ରେ ୟୁକ୍ରେନ ସହ ଯୁଦ୍ଧ ଆରମ୍ଭ ହେବାଠୁ ରୁଷିଆ ଶକ୍ତିଶାଳୀ ଭାବେ ଲଢ଼ି ଆସିଛି। 2 ବର୍ଷ ହେଲାଣି ରୁଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି ଏବଂ କେତେବେଳେ ରୁଷିଆ ପକ୍ଷ ଭାରି ପଡ଼ିଯାଉଛନ୍ତି ତ କେତେବେଳେ ୟୁକ୍ରେନ ପକ୍ଷ ଟିକେ ଭାରି ରହିଯାଉଛନ୍ତି। ୟା ଭିତରେ ବୁଝାମଣା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଭ୍ଲାଦିମିର ପୁତିନ୍। ୟୁକ୍ରେନ ଯୁଦ୍ଧ ବନ୍ଦ ପ୍ରସଙ୍ଗରେ ଏବଂ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ସେ ଆଲୋଚନା କରିବା ପାଇଁ ଆଗ୍ରହୀ ଥିବା କଥା ମଧ୍ୟ ପ୍ରକାଶ କରିଛନ୍ତି। ଏକଥା ବି କହିଛନ୍ତି କି ସମ୍ଭାବ୍ୟ କଥାବାର୍ତ୍ତା ବେଳେ ୟୁକ୍ରେନ ପ୍ରତିନିଧିଙ୍କ ଆଗରେ ସେ କୌଣସି ସର୍ତ୍ତ ରଖିବେ ନାହିଁ ଏବଂ ୟୁକ୍ରେନ ଯୁଦ୍ଧରେ ରୁଷିଆ ବ୍ୟାକଫୁଟ୍ରେ ଥିବା ଖବରକୁ ପୁତିନ୍ ଖଣ୍ଡନ କରିଛନ୍ତି। 2022ରେ ୟୁକ୍ରେନ ସହ ଯୁଦ୍ଧ ଆରମ୍ଭ ହେବାଠୁ ରୁଷିଆ ଶକ୍ତିଶାଳୀ ଭାବେ ଲଢ଼ି ଆସିଛି ଏବଂ 2 ବର୍ଷ ହେଲାଣି ରୁଷିଆ ୟୁକ୍ରେନ ଯୁଦ୍ଧର ଭୟାବହତା ପୁରା ବିଶ୍ୱ ଦେଖୁଛି। ଏହାର ପ୍ରଭାବ ବିଭିନ୍ନ ରାଷ୍ଟ୍ର ଉପରେ ମଧ୍ୟ ପଡୁଛି ଏବଂ ଯେତେବେଳେ ନବନିର୍ବାଚିତ ରାଷ୍ଟ୍ରପତି ହିସାବରେ ଭ୍ଲାଦିମିର, କ୍ଷମା କରିବେ, ଡୋନାଲ୍ଡ ଟ୍ରମ୍ପ ଆଗାମୀ ସମୟରେ ଶପଥ ନେବାକୁ ଯାଉଛନ୍ତି, ତାଙ୍କ ସହିତ ଭେଟି ସାକ୍ଷାତ ଆଲୋଚନା କରିବାକୁ ଭ୍ଲାଦିମିର ପୁତିନ୍ ଆଗ୍ରହୀ ଅଛନ୍ତି ଏବଂ ଭ୍ଲାଦିମିର ପୁତିନ୍ ତାଙ୍କ ପକ୍ଷ ସ୍ପଷ୍ଟ କରିସାରିଛନ୍ତି, କଥାବାର୍ତ୍ତା ବେଳେ ସେ ୟୁକ୍ରେନ ପ୍ରତିନିଧିଙ୍କ ଆଗରେ କୌଣସି ସର୍ତ୍ତ ରଖିବେ ନାହିଁ ଏବଂ ଟ୍ରମ୍ପଙ୍କୁ ଭେଟିବାକୁ ସେ ଆଗ୍ରହୀ ଅଛନ୍ତି। ଯୁଦ୍ଧ ବନ୍ଦ ପାଇଁ ସେ କଥା ହେବାକୁ ରାଜି ଥିବା କଥା ପୁତିନ୍ ସୂଚନା ଦେଇସାରିଛନ୍ତି। ରାଜସ୍ଥାନ ଜୟପୁର ଅଜମେର ରୋଡରେ।